ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ super tasty spongy biscuit cake ତିଆରି କରିବା ଶିଖେଇବି। ଏହି ବିସ୍କୁଟ୍ କେକ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ଥିବା ମାତ୍ର ତିନୋଟି ସାମଗ୍ରୀକୁ ନେଇ ତିଆରି ହୋଇଯାଇଥାଏ। ଏହି କେକ୍ ଆଜି ମୁଁ ଯେଉଁ ପ୍ରୋସେସ୍ରେ କରିବି, ସମସ୍ତେ ସହଜ ଉପାୟରେ କରିପାରିବେ। ବିନା ଓଭେନ୍, କେଟିନ୍, ପ୍ରେସର, ଲୁଣ, ଷ୍ଟାଣ୍ଡ ନ ଦେଇ କିପରି ତିଆରି କରିବେ ଆଜି ମୁଁ କହିବି। ଗାଁମାନଙ୍କରେ ବି ଏଇ କେକ୍ ତିଆରି କରିପାରିବେ ବହୁତ ସହଜ ଉପାୟରେ।
ବିସ୍କୁଟ୍ କେକ୍ ତିଆରି କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଇଠି ମୁଁ ହାପି ହାପି ଚକୋ କୁକିଜ୍ର 5 ଟଙ୍କିଆ ବିସ୍କୁଟ୍ 7ଟା ନେଇଛି। ଯେକୌଣସି ଚକୋଲେଟ୍ ଫ୍ଲେଭରର ବିସ୍କୁଟ୍ ନେଇପାରିବେ। ଏଇଠି ମୁଁ ଲେମନ୍ ଫ୍ଲେଭରର ଇନୋ ଗୋଟେ ନେଇଛି। ସିଝା ହେଇଥିବା ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍ ନେଇଛି। ଦେଖନ୍ତୁ, ଏଠି ମୁଁ ବିସ୍କୁଟରୁ ପ୍ୟାକେଟରୁ ବାହାର କରି ନେଇଛି। ଏବେ ଆମେ ବିସ୍କୁଟକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ପ୍ଲେନ୍ କରିକି ବିସ୍କୁଟକୁ ପାଉଡ଼ର କରି ନେଇଛି। ଏବେ ଆମେ ଗୋଟେ ବାଉଲରେ ବିସ୍କୁଟର ପାଉଡ଼ରକୁ ଦେଇଦେବା। କେକ୍ର ବ୍ୟାଟର ତିଆରି କରିବା ପୂର୍ବରୁ ପ୍ରଥମେ ତାୱାକୁ ଗରମ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଲୁମିନିୟମର ଡିଶ୍କୁ ତେଲ ଲଗାଇ ନେଉଛି। ତେଲ ଲଗାଇଲା ପରେ ଏବେ ଆମେ ବଟର ପେପର ଦେଇଦେବା। ବଟର ପେପର ଦେଇସାରିଲା ପରେ ଏବେ ଆମେ ଆଉ ଟିକେ ତେଲ ଲଗାଇ ନେବା। ବର୍ତ୍ତମାନ ବିସ୍କୁଟ ପାଉଡ଼ରରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇ ନେବା। ଏକାଥରେ ସବୁଯାକ କ୍ଷୀର ଦେବେନି, ଦେଖିକିନା ଏପରି ଅଳ୍ପ ଅଳ୍ପ କ୍ଷୀର ଦେବେ, ନହେଲେ ବେଶୀ ପାଣି ହେଇଯିବ। ଦେଖନ୍ତୁ, ଏଇଠି ସମୁଦାୟ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଉଛି। ଏବେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଲି। ଏଇପରି ବହଳିଆ ରଖିବେ, ପାଣି କରିବେନି, ବେଶୀ ବହଳିଆ କରିବେନି କି ବେଶୀ ପାଣି କରିବେନି, ଏଇଭଳି ମିଡ଼ିୟମ୍ ରଖିବେ। ଏବେ ଆମେ ସେଥିରେ ଇନୋ ପ୍ୟାକେଟ୍ ଦେଇଦେବା। ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ୟୁଜ୍ କରୁଛି। ଇନୋ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଭଲସେ ଫେଣ୍ଟି ନେବା। ଇନୋ ଦେଇ ଫେଣ୍ଟିଲା ପରେ ଏବେ ବିସ୍କୁଟର ବ୍ୟାଟର ଫୁଲି ଆସିଲାଣି, ବିସ୍କୁଟର ବ୍ୟାଟର ଅଧିକା ହେଇ ଆସିଲାଣି। ଏବେ ଆମେ ଭଲସେ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଏବେ ଆମେ ଆଲୁମିନିୟମ ବା ରସର ଡିଶ୍ରେ ବିସ୍କୁଟର ବ୍ୟାଟରକୁ ଦେଇଦେବା। ବିସ୍କୁଟର ବ୍ୟାଟର ଦେଇସାରିଲା ପରେ ଏବେ ଆମେ ଟ୍ୟାପ୍ କରିନେବା, ଯେମିତି କିଛି ଲମ୍ସ ନ ରୁହେ। ବ୍ୟାଟରକୁ ଟିକେ ସାଇଜ୍ କରି ପ୍ଲେନ୍ କରିନେବା। ପ୍ଲେନ୍ କରିସାରିଲା ପରେ ଏବେ ଆମେ ଗରମ ତାୱା ଉପରେ ରଖିନେବା। ଡିଶ୍ ଉପରେ ଗୋଟେ ଘୋଡ଼ଣୀ ଦେଇଦେବା। ଏବେ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚ ରଖିନେବା। ବର୍ତ୍ତମାନ ତ 30 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୁରୀ ଫୁଟେଇ ଚେକ୍ କରୁଛି, ଛୁରୀରେ କିଛି ବି ଲାଗୁନି। ଏବେ ଆମର କେକ୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, କେକ୍କୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଏବେ ଆମେ ଡିଶ୍ର ଚାରିପଟରୁ ଏହିପରି ଛୁରୀ ଲଗାଇ କେକ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ କେକ୍ ଆମର ବାହାରିଗଲା। ଏବେ ଆମେ ବଟର ପେପରକୁ ବାହାର କରିନେବା। ଦେଖନ୍ତୁ, କେକ୍ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। କେକ୍ ବହୁତ ସ୍ପଞ୍ଜି ହେଇଛି। ଏବେ ମୁଁ କେକ୍କୁ କାଟିକି ଦେଖାଉଛି। ଦେଖିଲେ ତ, କେତେ କମ୍ ସମୟରେ ମାତ୍ର ତିନୋଟି ସାମଗ୍ରୀକୁ ନେଇ ତିଆରି ହେଇଗଲା ଆମର super tasty spongy biscuit cake. ଯଦି ଆପଣମାନଙ୍କୁ ଏ ବିସ୍କୁଟ୍ କେକ୍ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
Thank you.